ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆମର ଗେଷ୍ଟ ଆସିବେ, ତ ରୁମ୍ ଫୁମ୍ ଝାଡ଼ୁ ମାରିକି ଆମେ ରେଡ଼ି ହେଇଯାଇଛୁ, ଖାଲି ବାକି ରୋଷେଇ କରିବା। ତ ଏବେ ଆମେ ରୋଷେଇ କରିବା ଆଉ ସେମାନେ ଜଲ୍ଦି ହିଁ ଆସିବେ କହିଛନ୍ତି, ତ ତା ଅନୁସାରେ ଆମେ ରୋଷେଇ କରିବା, କାହିଁକି ସେମାନେ ଆସିବା ପୂର୍ବରୁ ଆମେ ରୋଷେଇ କରିକି ସାରି ଦେଇଥିବା। ତ ଏବେ ରୋଷେଇ କରିବା। ତ ଚାଲ।
ଭାତ ବସିଯାଇଛି ଆଉ ଦେନ୍ ଆଜି ଆମର ମଟନ୍ କରାହେଉଛି, ଯେହେତୁ ଗେଷ୍ଟ ଆସିବେ। ତ ଏଇଟା ହେଉଛି 2 କେଜି ମଟନ୍ ଆଉ ତେଲଟା ମୁଁ ଏତିକି ଦେଇଛି। ଫାର୍ଷ୍ଟ ଟାଇମ୍ କରୁଛି ମୁଁ, ମଟନ୍ ଫଟନ୍ କିଛି କରେନି ଘରେ, ସେଠି ଘର ଲୋକ ହିଁ କରନ୍ତି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ତ ଗେଷ୍ଟମାନଙ୍କୁ କେମିତି ଲାଗିବ ମୁଁ ବି ଜାଣିନି। ଆଉ ଡାଲିଟା ମୁଁ ଭିତରେ ବସେଇ ଦେଇଛି। ତ ଏଇଟା ହେଉଛି ରସୁଣ ପେଷ୍ଟ, ଆଉ ଏଟାକୁ ପେଷ୍ଟ କରିନି ଆଉ ଅଦା ବାକି ଅଛି। ତ ଫାଷ୍ଟ ମୁଁ ଆଳୁଟାକୁ ଫ୍ରାଏ କରିନେବି, ତାପରେ ଧନିଆ ପତ୍ର ଦେବି ଆଉ ମାନଙ୍କୁ ନହେଲେ ବେକାର ଯିବ। ତ ଫିର୍ ବି ମୁଁ ଟ୍ରାଏ କରୁଛି ରୋଷେଇ କରିବା ପାଇଁ। ତ ମୁଁ ଆଳୁଟାକୁ ଟିକେ ଫ୍ରାଏ କରିଦେଉଛି, ସେଇଟା ମୁଁ ଲାଷ୍ଟରେ ଆଡ଼୍ କରିବି, ମାନେ ମାଂସଟା ସିଝି ଆସୁଥିବ, ଦେନ୍ ସେତେବେଳେ ମୁଁ ଆଡ଼୍ କରିବି। ତ ମୁଁ ମସଲାଟା ଅଲରେଡ଼ି ପୁରା କଷିକି ରଖିଦେଇଛି, ଆଉ 15 ମିନିଟ୍ ଏମିତି ଘାଣ୍ଟିକି ରଖିବି, ଦେନ୍ ମାଂସଟା ଆଡ଼୍ କରିବି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଏତେ ମୋତେ ଜଣାନି, ଖାଲି ମୁଁ ଦେଖିଛି ଆଉ ଏମିତି କରନ୍ତି ବୋଲି ଘରେ, ତ ସେଇଥିପାଇଁ ମୁଁ ସେଇଠୁ ହିଁ ଦେଖିକି ମାନେ ଶିଖିକି କରୁଛି ଏବେ। ତ ମାଂସଟା ମୁଁ ଆଡ଼୍ କରିନି ଏପର୍ଯ୍ୟନ୍ତ, ଆଉ 15-20 ମିନିଟ୍ ଏମିତି ରଖିଦେବି ମସଲାଟାକୁ, ଯେହେତୁ ମସଲାଟା ସିଝିବା ଦରକାର। ଏତିକି ମସଲାରେ ମଟନ୍ ହେଉଛି 2 କେଜି, ତ ଠିକ୍ ହିଁ ହେବ ବୋଧେ ମୋ ହିସାବରେ ଲାଗୁଛି ଯାହା। ତ ମୁଁ ମଟନ୍ ଗୁଡ଼ାକୁ ଦେଇଦେଲି ମସଲାରେ, ତ ଏବେ ଟିକେ ଘୋଡ଼େଇକି ରଖିଦେବା। ତାପରେ ସେମିତି ଘୋଡ଼େଇବାର ଭଲ ନାହିଁ, ତ ଫିର୍ ବି ମୁଁ ଏଇଟାକୁ ଏଇ ପ୍ଲେଟ୍ଟାକୁ ୟୁଜ୍ କରିଦେଉଛି, କାହିଁକିନା ଘୋଡ଼େଇ ନ ଘୋଡ଼େଇଲେ ଭଲସେ ମାନେ ସିଝିବନି। ତ ସେଇଥିପାଇଁ ଟିକେ ଘୋଡ଼େଇକି ରଖୁଛି କିଛି ଟାଇମ୍ ପାଇଁ, ମାନେ 20 ମିନିଟ୍ 15 ମିନିଟ୍ ପାଇଁ। ସବୁ ରୋଷେଇ ସରିଗଲା। ଏଇଟା ହେଉଛି ଡାଲି, ଆମ୍ବ ଖଟା, ଆଉ ଏଇଟା ହେଉଛି ମଟନ୍। ତ ମୁଁ ତ ଆଇଁଷ ଖାଉନି, ତ ମୋ ପାଇଁ ଭେଜ୍ ଆଣିବା, ମାନେ ମସରୁମ୍ ଆଣିବା ପାଇଁ ଯାଉଛୁ ଏବେ। ଲାଷ୍ଟ ମସରୁମ୍ ତରକାରୀ କରିବା, ଆଉ ତାପରେ ଖିଆ ହେବ। ତ ଆସିନାହାନ୍ତି ଗେଷ୍ଟ ଏପର୍ଯ୍ୟନ୍ତ। ଏବେ ଯାଉଛୁ ମାର୍କେଟ। ତ ଖରା ବି ହେଇଗଲାଣି, ପାଖାପାଖି ଟାଇମିଂ ହେଇଗଲା, 11ଟା ପାଖାପାଖି ହେଇଗଲା। ତ ଏବେ ଯାଉଛୁ ସ୍କୁଟି ପାଇଁ। ବହୁତ ଖରା ହେଇଗଲାଣି, 11:30 ପାଖାପାଖି ହେଲାଣି। ତ ଫିର୍ ବି ଆମେ ଯାଉଛୁ, ମସରୁମ୍ ମିଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, ତ ଫିର୍ ବି ଆମେ ଯାଇକି ଆସିବା।
କାହିଁ ଗଲା ବବି? କାହିଁ ଗଲା?
ସବୁ ରେଡ଼ି ହେଇଗଲା। ତ ଏଇଟା ହେଉଛି ମଟନ୍, ମୁଁ ରୋଷେଇ କରିଛି ଫାର୍ଷ୍ଟ ଟାଇମ୍। ତ ମୁଁ ତ ଚାଖି ପାରିବିନି, କାହିଁକିନା ମୁଁ ତ ଖାଉନି। ତ ଦେଖାଯାଉଛି ଭଲ, ବଟ୍ ଟେଷ୍ଟ କଲେ ଜଣା ପଡ଼ିଥାନ୍ତା। ତ ମୁଁ ତ ଖାଉନି, ତ ସେମାନେ ଟେଷ୍ଟ କରିବେ ଆଉ ପଚାରି ତ ହେବନି, ବଟ୍ ଦେଖିବା କେମିତି ହେଇଛି। ମସରୁମ୍ ନେଇକି ଆସିଛି। ମସରୁମ୍ଟା ବି ଆଗରେ ଥିଲା 100 ଟଙ୍କା, ଏବେ 130 ହେଇଗଲା। ତ ଧୀରେ ଧୀରେ ବଢ଼ିଯାଉଛି। ଆଉ 2 ଦିନ ପରେ ଗଲାବେଳକୁ 150 ହେଇଯିବ। ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଦୋକାନରୁ ଆସିଲା ବେଳକୁ ସେମାନେ, ମୁଁ ଭାବିଲି ଆସିଯାଇଥିବେ, ଦେନ୍ ସେମାନେ ଆସିନାହାନ୍ତି। ତ ବାହାରଟା ବି ପୁରା ମାନେ କି ଝାଡ଼ୁ କରିକି ପୁରା କ୍ଲିନ୍ କରିଦେଇଛି। ଖାଲି ଆମର ସେଇଠି ଟିକେ କେଚରା ଅଛି, ବଟ୍ ଏବେ ଟାଇମ୍ ନାହିଁ, କାହିଁକିନା ମୁଁ ଏବେ ଏପର୍ଯ୍ୟନ୍ତ ଗାଧେଇନି। ତ ଏବେ ଗାଧେଇବା ପାଇଁ ବି ପଡ଼ିବ। ଆଉ ଟେବୁଲଟା ଖାଲି ପୋଛିବାର ବାକି ଅଛି, ଛାଙ୍କିବାର ଅଛି, ତ ସେଇଟାକୁ ବି ମୁଁ ଛାଙ୍କିକି ରଖିଦେବି, କାହିଁକିନା ଆଉ ଟାଇମ୍ ହିଁ ନାହିଁ। ସେମାନେ ଆସିଲା ବେଳକୁ ଆଉ ସେତେବେଳେ ଟାଇମ୍ ମିଳିବନି। ତ ତେଲ ତ ମେ ବି ଅଛି ହାଲକା।
2 ଦିନ ପୂର୍ବରୁ ଆମେ ଗୁପଚୁପ୍ କରିଥିଲୁ, ତ ସେ ତେଲଟା ଖରାପ ହେଇନଥିବ। ତ ଫିର୍ ବି ମୁଁ ତେଲ ଟିକେ ଦେଇ ଦେଉଛି, ହେବନି, କାହିଁକି ନା ବଡ଼ ବଡ଼ ପାମ୍ପଡ଼ ଗୁଡ଼ା, ସେଗୁଡ଼ାକୁ ମୋତେ ଦୁଇ ଫାଳ କରିବା ପାଇଁ ପଡ଼ିବ। ମୁଁ ବେଶୀ ତେଲ ସେଠି ଢାଳିନି, କାହିଁକିନା ବେକାର ହେଇଯିବ, ବେଶୀ ଦିନ ହେଲା ବେଳକୁ ସେଗୁଡ଼ାକୁ ଫିଙ୍ଗବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଟିକେ ହାଲକା ହିଁ ଦିଏ ଆଉ ପାମ୍ପଡ଼ ଗୁଡ଼ାକୁ ଦୁଇ ପିସ୍ କରିକି ଛାଣିବି। ଛାଣିଲେ ମାନେ କି ତେଲ ଗୁଡ଼ାକ ବି ନଷ୍ଟ ହେବନି, ଆଉ ଏଠି ତ ଅଇଁଠା ଗୁଡ଼ାକ ତ ଢାଳି ହେଇପାରିବନି। ତ ସେଇଥିପାଇଁ ସେମିତି ହାଲକା ହାଲକା ତେଲ ଦେଇକି ପାମ୍ପଡ଼ଟା ଛାଣିବି। ମୋତେ ତ ଯେଉଁ ଗ୍ୟାସ୍ରେ ପୋଡ଼ିକି ବି ମୁଁ ଖାଇଦିଏ ହେଲା। ମୋର ପାମ୍ପଡ଼ ଛାଣିବା ତ ତେଲ ବି ଅଲରେଡ଼ି ଗରମ ହେଇଯାଇଛି। ତ ଗେଷ୍ଟ ଆସିଲା ପୂର୍ବରୁ ମୁଁ ଖାଲି ଛାଣିକି ରଖିଦେଉଛି, ମାନେ ବାହାରି ସାରିଛନ୍ତି। ତ ଆଉ 10-15 ମିନିଟ୍ ବେଳକୁ ସେମାନେ ପହଞ୍ଚିଯିବେ, ତ ମୁଁ ତା ପୂର୍ବରୁ ସବୁ ରେଡ଼ି କରିକି ରଖିଦେଉଛି। ତ ପାମ୍ପଡ଼ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଯାଉଛି, ତ ମୁଁ ଦୁଇ ସାଇଡ଼୍ରେ ଏମିତି କଟିଂ କରିବି, ତାପରେ ଛାଣିଦେବି। ତ ମୁଁ କନଫ୍ୟୁଜ୍ ହେଇଯାଇଥିଲି, ମାନେ ପ୍ୟାକେଟ୍ଟା ବଡ଼ ଦେଖାଯାଉଥିଲା, ତ ମୁଁ ଭାବିଲି ପାମ୍ପଡ଼ ଗୁଡ଼ାକ ବି ବଡ଼ ଥିବ, ବଟ୍ ଠିକ୍ ସାଇଜ୍ର ହିଁ ଅଛି। ତ ଏଗୁଡ଼ାକୁ ମଝିରେ କଟ୍ କରିବା ପାଇଁ ପଡ଼ିବନି, ତ ମୁଁ ଏମିତି ହିଁ ଛାଣିଦେବି ଗୋଟେ ଗୋଟେ। ତେଲ ତାପରେ ତ ତେଲ ପୁରା ଗରମ ହେଇଯାଇଛି। ହାଲକା ଟିକେ ପୋଡ଼ିଗଲା, ତ ଏଇଟାକୁ ତ ମୁଁ ଦେବିନି, ବଟ୍ ଆମେ ଖାଇଦେବା, କିଛି ନାହିଁ। ତ ମୁଁ ବେଶୀ ଛାଣିକି ରଖୁନି, କାହିଁକି ନା କେତେ ଜଣ ଆସିବେ ସେଇଟା ମୁଁ ଜାଣିନି, ବଟ୍ 5ଟା ମୁଁ ଛାଣିକି ରଖିଛି। ମୁଁ ଜାଣିଥିଲି 4 ଜଣ ଆସିବେ, ତ 4 ଜଣ କି 5 ଜଣ ଆସିବେ, ତ ମୁଁ ସେ ଅନୁସାରେ 5ଟା କି କେତେଟା କରିଦେଇଛି, ମୁଁ 5ଟା ହିଁ ଛାଣି ଦେଇଛି। ତ ଯେତେ ଜଣ ଆସିବେ ପରେ ସେଟା ଟ୍ରାଏ ମାନେ ପରେ ଛାଣିବି, ତ ସେଥିପାଇଁ ଏତିକି ଛାଣିକି ରଖୁଛି। ମୋର ପୁରା ସାଦା ପାମ୍ପଡ଼, ଡାଲି, ଖଟା ଆଉ ଏଇଟା ହେଉଛି ମସରୁମ୍। ତ ବହୁତ ଲେଟ୍ ହେଇଗଲା, ପାଖାପାଖି 2:30। ତ ଖାଇଦେବା, ନହେଲେ ଆହୁରି ସେପଟେ ବର୍ଷା ଆସିବ।
ତ ଆମର ବି ଖିଆପିଆ ସରିଗଲାଣି ଜଷ୍ଟ ଟିକେ ଆଗରୁ। ତ ବହୁତ ଲେଟ୍ ହେଇଗଲା ରୋଷେଇ କରୁ କରୁ। ସେମାନେ ଆସିଲେ ପାଖାପାଖି 1:30 ପାଖାପାଖି, ତ ସେମାନଙ୍କୁ ଖାଇବା ପାଇଁ ଦିଆହେଲା ଆଉ ଆମେ ଖାଇଲା ବେଳକୁ 2:30 ହେଇଗଲା। ତ ଆଜିର ବ୍ଲଗିଂ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖାହେବ ନ୍ୟୁ ବ୍ଲଗ୍ରେ। ସମସ୍ତଙ୍କୁ ବାଏ।